ତ୍ୟାଗ କରିବା ବହୁତ ବଡ଼ କଥା ଟିଏ। ଦେଖ, ଏନ୍ତା ଇହାଦେ ଗଙ୍ଗା ବି ତାଙ୍କର ସ୍ଥିତି ଜଣେ ଯେନ୍ ସ୍ଥିତି କରେ, ତାଙ୍କର ସ୍ଥିତି ବି ହେତେ। ଇଏ ବୁବରା ବି ହେତେ ଦୂର ମହାପ୍ରଭୁ ତାଙ୍କୁ ପଠେଇଛନ୍, ବୁଝିଲେ? ଆମକୁ ଆମର ନା ଚିହ୍ନା ନା ଜଣା କିଛି ନାହିଁ। ସେ ବୁବରା ବି ଘରେ ଯଦି ସୀତା ସେ ଜିନିଷ ମାନେ ପିଇ ନେଇଥିଲେ।
ଇଏ ଦେଖୁନ୍, ସେନ ରହିନି ପାରିଲି, 2 ଦିନ ହେଲା ତାଙ୍କ ସାଙ୍ଗେ ସକାଳେ ଗାଁରେ ନାମ ଧରୁଛି, ତାଙ୍କର ସାଙ୍ଗେ ବାରିକଟା ଗାଁରେ ନଗର
ହଁ ପରେ, ହଁ। ସତ କଥା। ତାପରେ କାଣା କି ଆମେ ଗୋଟେ ବିତୃଷ୍ଣା ନେଇକରି ପରିବାର ଭିତରେ ପଲେଇଛୁ। ଆମର ଯେନ୍ତା ହେଲେ ଗୋଟେ ମୋହ ଅଛି। ନିଜ ସ୍ତ୍ରୀ ପ୍ରତି ଅଛି, ନିଜ ଛୁଆ ପ୍ରତି ଅଛି, ନିଶ୍ଚିତ ଭାବରେ। ମାନେ ଯେନ୍ତା ଓଡ଼ିଆ ରହମା ବେଲେ ମନଟା
ମୋରଟା ତ ଘନ ଘନ ଫୋନ୍ ଆସେ ରାତି।
ମନଟା ଯେନ୍ତା ହେଲେ
କପଡ଼ା ସେ କର୍ମୀ ହେଲା।
ଅସୁବିଧା କିଛି ନାହିଁ।
ମେଟ୍ରିକ ପାସ୍ କରିକି କର୍ମୀ ହେ, ସେ ମନ ଯୋଉ କମୁଛି।
ନାଇଁ, ଚଲବା।
ମୁଇଁ ନାଇଁ ରହିଲେ।
ଚଲବା, ଚଲବା, ଚଲବା।
ଖାଲି କହୁଛ ଏତ୍କି ଗୋଟେ କହିବି, ପିଲାଟେ ଜନ୍ମ କରିଦେଲା, ବିହା ଡର ପଲାଲା। ସେତାହେଲେ ମୁଇଁ ନାଇଁ ପଲେ।
ପଲେଇ।
ଆମେ ଯେହେତୁ ଧନ ଅର୍ଜନ ଧର୍ମ କରି ଧର୍ମର ବାପ ତ ନରହରି, ହେ ଯେନ୍ ଧନ ଝିଅ ଧନଟା ଟିକେ ତାକେ ଧର୍ମ କରିଦେଲେ ହେଦିନେ ଆପଣ ଧର ପୁଅଟା ଲାଗି ଆମେ ଝିଅ ଖୋଜିମା, କିନ୍ତୁ ଝିଅ ଲାଗି ତ ସେଟା
ହଁ, କାହାର ବେକା ବାନ୍ଧି ନା ପାରୁ।
ନା ପାରୁ ଆମେ।
ଆଜ୍ଞା, ବିଧିର ବିଧାନ ସେଟା।
ବିଧିର ବିଧାନ ହେ ସେଟା।
ରନ୍ଧା ବଢ଼ା କରୁ, ଖାଲି ଥିବ ଜୁହ ଖୋଲି କିଛି ନାଇଁ। ଅନ୍ଦାଜ ସବୁ ଚଲୁଛୁ ନା, କିଛି ଅସୁବିଧା ନାହିଁ। ମଝା ଆସୁଛ ଘରକୁ, କାଁ କରିବ? ଖାଇବ ପିଇବ, କାଣା ଅସୁବିଧା?
ନାଇଁ, ଅସୁବିଧା ଅଛି ଭକ୍ତମାନେ ନାଇଁ।
ରନ୍ଧା ବଢ଼ା ଗୋଟେ ଟେନସନ୍ ସବୁ କବାର୍ ବାଲା କରିନେବ, ରନ୍ଧା ବଢ଼ା ଗୋଟେ ଆରାମସେ ଭାସ୍କର ଭଲ ହେନ୍ତା କିଛି ଅସୁବିଧା ନାଇଁ। ସେମାନେ ଥିଲା ସେମାନେ 1 ତାରିଖ ନ ହଏ, ହେନ୍ତା ହେସି ଆସନ୍ତା। ଏନ୍ତା ସବୁ ଚାଲିଛି। ହେଲା, କାଁ କର୍ମା, ଧର୍ମକେ ଧରଲେ କଲିଯୁଗେ ଟିକେ କଷ୍ଟ ତ ପଡ଼ବା।
ହଁ, ଯେ ଆମେ ଧର୍ମକେ ଛାଡ଼ି ନି ପାରମି ବାବା।
ଛାଡ଼ି ପାରୁ କାଁ କଲେ, ଇହାଦେ କଳିର ପ୍ରଭାବ ଅଛି ଯେନ୍ତା।
ଏଇ।